ପ୍ରବାସୀ ଶ୍ରମିକଙ୍କୁ ବଞ୍ଚିବାର ରାହା, 2 ମାସ ଯାଏ ମିଳିବ 5 କିଲୋ ଗହମ, 5 କିଲୋ ଚାଉଳ, 1 କିଲୋ ଚଣା।
ଏକ୍ସକ୍ୟୁଜ୍ ମି।
ଆବେ ବାବୁଲା, ଏ ଦେଖିଲୁ ଦେଖିଲୁ, ଏ କିଏ ଗୋଟେ ଆସିକି କହୁଛି କ'ଣ ତାର କୋଉଠି କ'ଣ ଫ୍ୟୁଜ୍ ହେଇଯାଇଛି। ଦେଖିଲୁ କୋଉଠି କ'ଣ ଫ୍ୟୁଜ୍ ହେଇଛି, ମୁଁ ଜାଣିନାହିଁ।
ଫ୍ୟୁଜ୍ ନୁହଁ, ଏକ୍ସକ୍ୟୁଜ୍, ଏକ୍ସକ୍ୟୁଜ୍ ମି ମାନେ ମୋ ଆଡ଼େ ଟିକେ ଧ୍ୟାନ ଦେବେ କି?
କ'ଣ ତୋ ଆଡ଼େ ଧାନ ଦେବି କିଲୋ? ତୁ କ'ଣ ଧାନ ବେପାରୀ ନା କ'ଣ? ମୁଁ ତୋ ଆଡ଼େ ଧାନ ଦେବି?
ଧାନ ବେପାରୀ ନୁହଁ, ମୁଁ ସ୍ୱପ୍ନ ସୁନ୍ଦରୀ।
ହେ, ତୁ ସ୍ୱପ୍ନ ସୁନ୍ଦରୀ ହୋ କି ନାକ କାନ୍ଦୁରି ହୋ, ମୋର ସେଥିରେ କ'ଣ ଅଛି? ତୁ କିଏ, କୋଉଠୁ, କାହିଁକି ଏଠିକି ଆଇଛୁ?
ମୁଁ ଆଜ୍ଞା Techme Finance Solution for Rural People ଅଫିସରୁ ଆସିଛି।
ହ୍ୟାଲୋ, ଏଇଟା କୋଉ ଅଫିସ? ମୁଁ ଶୁଣିଛି ସେକ୍ରେଟାରୀ ଅଫିସ କଥା ଶୁଣିଛି, ତାପରେ ଇଲେକ୍ଟ୍ରିକ୍ ଅଫିସ କଥା ଶୁଣିଛି, ନହେଲେ ପାଣିପାଗ ଅଫିସ ଶୁଣିଛି, ନହେଲେ ଆମ ଇଏ କଲେକ୍ଟର ଅଫିସ କଥା ଶୁଣିଛି। ହେଲେ ଇଏ ଯୋଉ କହିଲୁ କ'ଣ ଟେକାଟେକି ଅଫିସ, ଏଇଟା କୋଉ ଅଫିସ? ମୁଁ ତ କାହିଁ ଆଗରୁ ଶୁଣିନଥିଲି।
ଏଇଟା ଆଜ୍ଞା ଆଗରୁ ନଥିଲା, ଏବେ କରୋନା ପାଇଁ ହେଇଛି।
କ'ଣ କରୋନା ପାଇଁ ହେଇଛି?
ହଁ, ଏ କରୋନା ସମୟରେ ରୁରାଲ ପିପୁଲ ମାନେ ଏଇ ଗାଁ ଲୋକମାନେ କେମିତି ଆଫେକ୍ଟେଡ ହେଉଛନ୍ତି, ଆମେ ସେଇଟା ସର୍ଭେ କରିବୁ। ସର୍ଭେ କଲା ପରେ ତାଙ୍କୁ ଆର୍ଥିକ ସାହାଯ୍ୟ ମିଳିବ।
କିନ୍ତୁ ଆମ ଗାଁ ଲୋକଙ୍କ କଥା ବୁଝିବା ପାଇଁ ତ ଆମ ସରକାର ଅଛନ୍ତି, ଆମ ସରପଞ୍ଚ ଅଛି, ହେଲେ ତୁ କ'ଣ ଆଇଛୁ?
ସେମାନେ ବର୍ତ୍ତମାନ ସବୁ କରୋନା କାମରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଏ ଦାୟିତ୍ୱ ଆମକୁ ଦିଆହେଇଛି।
ଆଚ୍ଛା, କୋଉ ଭଳିଆ ସାହାଯ୍ୟ ସେ ଆମକୁ ଦେବେ?
ଯାହାର ଘର ନଥିବ ତାକୁ ଘର ତିଆରି କରିବା ପାଇଁ ଟଙ୍କା ଦେବେ, ଚାଷୀମାନଙ୍କୁ ଚାଷ କରିବା ପାଇଁ ଟଙ୍କା ଦେବେ, ଆଉ ଗରିବମାନଙ୍କୁ ଖାଇବା ପାଇଁ ଟଙ୍କା ଦେବେ।
ଆଚ୍ଛା, ତୁ ଯୋଉ ସାହାଯ୍ୟ ଗୁଡ଼ା ସବୁ କହିଲୁ, ସେ ସାହାଯ୍ୟ ଗୁଡ଼ା ତ ସବୁ ବନ୍ୟା ବେଳେ, ବାତ୍ୟା ବେଳେ ଦିଆ ହୁଏ। କାହିଁ ଏଇନା ତ ବନ୍ୟା କି ବାତ୍ୟା କିଛି ଆସିନି, ଖାଲି ଯାହା କରୋନା ହେଇଛି।
ସେଇଥିପାଇଁ ତ ଦିଆହଉଛି।
ଆଚ୍ଛା, ସେଇଥିପାଇଁ ଯଦି ଦିଆହଉଛି, ଏଇଟା ଗୋଟେ ଜିନିଷଟା ଯଦି ଦିଆହଉଛି, ତାହେଲେ ସେ କଥା ତ ଇଏ କାଗଜରେ କି ଟିଭିରେ ଦେଇଥାନ୍ତା। କାହିଁ ଏ କାଗଜରେ ଦେଇନି କି କୋଉ ଟିଭି ଫିଭିରେ ତ ଦେଇନି।
ଟିଭିରେ କି କାଗଜରେ ଦେଲେ ସବୁ ଲୋକ ପରା କହିବେ ଆମକୁ ଦିଅ, ଆମକୁ ଦିଅ। ସେଇଥିପାଇଁ ସେ ଦାୟିତ୍ୱ ଆମକୁ ଦେଇଛନ୍ତି। ଆମେ ଯାହା ନାଁ ଲେଖିକି ଦେବୁ ତାକୁ ମିଳିବ।
ତୁ କ'ଣ ମୋ ନାଁ ଲେଖିକି ଦବୁ?
ଆଜ୍ଞା।
ତୁ ମୋ ନାଁ କାହିଁ ଲେଖିକି ଦବୁ? ତୁ ତ ମତେ ଚିହ୍ନିନୁ କି ଜାଣିନୁ।
ଆପଣ ମତେ ବହୁତ ଭଲ ଲାଗିଲେ ତ ସେଇଥିପାଇଁ।
କ'ଣ ମୁଁ ତତେ ଭଲ ଲାଗିଲି?
ୟେସ୍।
ଆଲୋ, ମୁଁ କେମିତି ତତେ ଭଲ ଲାଗିଲି?
ଏଇଥିପାଇଁ ଭଲ ଲାଗିଲେ ଯେ ଆପଣ ଏବେ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ମାନେ ୟଙ୍ଗ ବେଳେ କେତେ ହ୍ୟାଣ୍ଡସମ୍ ନଥିବେ।
କ'ଣ ମୁଁ ହାଣ୍ଡ ସମ ଅଛି କିଲୋ? ମୋ ଛାତ ଉଡ଼ିକି ଛପର ଛାଳ ହେଇସାରିଲାଣି, ମୋ ନିଶ ପାଚିକି ଝୋଟ ହେଇଗଲାଣି, ମୁଁ ତତେ ପୁଣି ହାଣ୍ଡ ସମ ଦେଖାଉଛି?
ଆପଣ ସିନା ଜାଣିପାରୁନାହାନ୍ତି, ହେଲେ ଆକ୍ଚୁଆଲି ଆପଣ ବହୁତ
ଅନାଲା ଝିଅ କହୁଛୁ, ଯା ସିଆଡ଼େ। ଆଲୋ ହେ, ଆଚ୍ଛା, ସରକାର କେମିତି ମତେ ଟଙ୍କା ଦେବେ? କ'ଣ ମୋ ହାତରେ ଆଣିକି ଟଙ୍କା ଦେବେ?
ହାତରେ ଦେବେନି, ବ୍ୟାଙ୍କ ଖାତାରେ ଦେବେ, ମାନେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆପଣ ଆପଣଙ୍କର bank account number, Aadhaar card number, phone number, PAN number ସବୁ ଦେବେ। ଆମେ ତାକୁ ଭେରିଫାଏ କରିବୁ, ତାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ।
ଆଚ୍ଛା, bank number, Aadhaar number, phone number.
ହଁ, ଟିକେ ରୁହନ୍ତୁ। ମୁଁ ଆପଣଙ୍କ ପାଖକୁ ଆସିଥିଲି ଆଉ କଣ୍ଟାକ୍ଟ କରିଥିଲି ବୋଲି ଗୋଟେ ପ୍ରୁଫ୍ ଦରକାର। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଗୋଟେ ଫଟୋ ଉଠେଇବି।
ଫଟୋ ଉଠେଇ? ହଁ, ଉଠଉନୁ, ଉଠା। ଆରେ ଆରେ, ଆସିକି ନେସି ହେଇକି ବସି ପଡୁଛି। ଦେଖେ, ମୋ ଫୋନ୍ ନମ୍ବର ନେକେ।
ହଁ।
ନେକେ, 9861267603।
Aadhaar card number?
Aadhaar number ନେକେ, 1555771711।
Bank account number?
Bank account number ଲେଖୁନୁ, ଇଏ 56।
56? ବ୍ୟାଙ୍କ ଆକାଉଣ୍ଟ ନମ୍ବର ତ ଡବଲ ଡିଜିଟ୍ ନଥାଏ, ମିନିମମ୍ 11 ଡିଜିଟ୍ ଥାଏ, ମାନେ 11 ଟିକିଆ ନମ୍ବର ଥାଏ।
ହଁ, ତୁ ଲେଖୁନୁ, ତା ପୂର୍ବରୁ ଏକରେ ଛଅଟା ଶୂନ, ତାପରେ ଦିଟା ଶୂନ।
ଆଚ୍ଛା, 10000005600, ଏଇଆ ତ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଏସବୁ ଭେରିଫାଇ କରିଦେଉଛି। ତାପରେ ଆପଣଙ୍କ ଫୋନ୍କୁ ଗୋଟେ OTP number ଯିବ। ସେ OTP ନମ୍ବରଟା ଆପଣ ମୋତେ ଦେବେ, ମୁଁ ସେଇଟାକୁ ଏଥିରେ ଏଣ୍ଟ୍ରି କରିଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ।
କ'ଣ ଆସିବ ମୋ ପାଖକୁ?
OTP ମାନେ ୱାନ୍ ଟାଇମ୍ ପାସୱାର୍ଡ଼, ମାନେ ଗୋଟେ 4 ଟିକିଆ ନମ୍ବରଟେ ଆସିବ।
ହଁ, ସେଇଟା ମୁଁ କହିବି ତତେ।
ଆଜ୍ଞା।
ହଉ, ଠିକ ଅଛି, କ'ଣ କରୁଛୁ କର, ମୁଁ ଆଇଲେ କହିବି ଆଉ କ'ଣ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ପୁରା ନାଁ ହେଉଛି କଣ୍ଡୁରୀ ଚରଣ ସ୍ୱାଇଁ, ଆଉ ମୋ ଡାକ ନାଁ ହେଉଛି କରୋନା ଜେଜ।
ଆଚ୍ଛା, ଇଏ ତ କିଛି ମ୍ୟାଚ୍ କରୁନି। ଇଏ ତ ସବୁ ଅଲଗା ଅଲଗା ନମ୍ବରକୁ ଅଲଗା ଅଲଗା ନାଁ ବାହାରୁଛି।
ବାହାରିବ ତ, ମୁଁ ସିନା ନିଜ ନମ୍ବର ଦେଇଥିଲେ ମୋ ନାଁ ବାହାରିଥାନ୍ତା। ମୁଁ ବା ସବୁ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ନମ୍ବର ଦେଇଛି। ଯୋଉ ଆଧାର ନମ୍ବର ଦେଇଛି, ସେ ଲୋକ କେବେଠୁ ମରିକି ସ୍ୱର୍ଗପୁର ଗଲାଣି। ଆଉ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଲୁ, ସେ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇଛି, ସେଇଟା 5 ବର୍ଷ ତଳକୁ ସେ ଖାତା ବନ୍ଦ ହେଇଗଲାଣି। ଆଉ ଯୋଉ ଫୋନ ନମ୍ବରଟା ଦେଲି, ସେଟା କାହା ନମ୍ବର କହିଲୁ?
କାହା ନମ୍ବର?
ଆମ ଏରିଆ ଥାନା ବାବୁର ନମ୍ବର।
ଆଚ୍ଛା, ଆପଣ ଥାଆନ୍ତୁ, ମୁଁ ଟିକେ ପରେ ଆସୁଛି।
ଏ ଏ ଏ ଏ, କୁଆଡେ ଯାଉଛୁ? ଆଲୋ ହେ, ଯିବୁ କୁଆଡେ? ଆଲୋ, ମୁଁ ପରା ପୁରୁଣା ମୂଷା, ତୁ ଆଇଥିଲୁ ମତେ ପଟି ଚଢିବାକୁ ନାଇଁ? ଇଏ କରୋନା ଯୋଉଠି ମତେ ପାଇଲାନି, ତୁ ଆଇଥିଲୁ ମତେ ମାରିବାକୁ। ତୁ ଭାବିଥିଲୁ ମୋ ଦେହରେ ନେସି ହେଇ ଘଷି ହେଇ ମୋଠୁ ସବୁ ଖସେଇ ଦେବୁ ନା? ତୁ ଆସିଲା ବେଳଠୁ ମୁଁ ତୋ ରଙ୍ଗ ଢଙ୍ଗ ଦେଖି ଜାଣି ସାରିଲିଣି, ତୁ ସପନ ସୁନ୍ଦରୀ ନୁହଁ, ତୁ ହଉଛୁ 56 ଛୁରୀ ମିସ୍ 420।
ହେଁ?